ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ କାର୍ଯ୍ୟପୁସ୍ତିକା ବହିର ସପ୍ତାହ 22, ସପ୍ତାହ 22ର ଦିବସ 1। ପ୍ରଥମ ପ୍ରଶ୍ନ ଦିଆହେଇଛି ଦେଖ, ଉଦାହରଣ ଦେଖି କୋଠରୀରେ ଥିବା ନୋଟ୍ ଓ ମୁଦ୍ରା ଗୁଡ଼ିକର ମୂଲ୍ୟ ଖାଲି ଘରେ ଲେଖ। ଏଠି ଦେଖ, ନୋଟ୍ ଦିଆହେଇଛି 5 ଟଙ୍କିଆ ନୋଟ୍ ଗୋଟେ, ଆଉ ଗୋଟେ ଦିଆହେଇଛି 10 ଟଙ୍କିଆ ନୋଟ୍ ଗୋଟେ। ତ ମିଶିଲେ କେତେ ହେବ? 5 ସହିତ ଯଦି ଆମେ 10କୁ ମିଶାଇ ଦେବା କେତେ ହେବ? 15 ଟଙ୍କା ହେବ। ସେଇଭଳି ଭାବରେ ଆମେ କରିବା। ଏଠି ଦେଖ, ଦିଆହେଇଛି 5 ଟଙ୍କିଆ ନୋଟ୍ ଗୋଟେ, ଏଠି ଦିଆହେଇଛି 5 ଟଙ୍କିଆ ମୁଦ୍ରା ଗୋଟେ, ଆଉ ଏଠି 10 ଟଙ୍କିଆ ନୋଟ୍ ଗୋଟେ ଦିଆହେଇଛି। ତ ଆକୁ ଯଦି ଆମେ ମିଶାଇବା କେତେ ହେବ ନା, 5 5କୁ ମିଶାଇଲେ ହେବ 10, ଆଉ ଗୋଟେ ଅଛି 10 ଟଙ୍କିଆ ନୋଟ୍, ମାନେ 20 ଟଙ୍କା। ତାପରେ ଅଛି 20 ଟଙ୍କା, ତାପରେ ଅଛି 10 ଟଙ୍କା। 20 ସହିତ 10କୁ ଯଦି ମିଶାଇ ଦେବା କେତେ ହେବ? 30। 20 ସହିତ 10 ମିଶିଲେ ହେବ 30। 30 ସହିତ ଯଦି ଆମେ 5କୁ ମିଶାଇ ଦେବା କେତେ ହେବ? 35 ଟଙ୍କିଆ। ତାପରେ ଦେଖ, 10 ଟଙ୍କିଆ ମୁଦ୍ରା ଗୋଟେ ଅଛି, 10 ଟଙ୍କିଆ ନୋଟ୍ ଗୋଟେ ଅଛି, ଆମେ ମିଶାଇ ଦେବା। ମିଶିଲେ କେତେ ହେବ? 10 ସହିତ 10 ମିଶିଲେ ହେବ 20 ଟଙ୍କିଆ, ଆଉ ଗୋଟେ 5 ଟଙ୍କିଆ ମୁଦ୍ରା ଅଛି, କେତେ ହେବ? 25 ଟଙ୍କିଆ। ତାପରେ 20 ଟଙ୍କା ସହିତ 20 ଟଙ୍କା ଯଦି ମିଶାଇବା କେତେ ହେବ? 40 ଟଙ୍କା। ଆଉ ଗୋଟେ ଅଛି 10 ଟଙ୍କିଆ ମୁଦ୍ରା, ମିଶିଗଲେ ହେବ 50 ଟଙ୍କା। ତାପରେ ତଳେ ଦେଖ, 50 ଟଙ୍କିଆ ନୋଟ୍ ଗୋଟେ ଅଛି, 10 ଟଙ୍କିଆ ନୋଟ୍ ଗୋଟେ ଅଛି, ଆକୁ ମିଶାଇ ଦିଅ, କେତେ ହେବ? 60 ଟଙ୍କା। ଆଉ ଗୋଟେ 5 ଟଙ୍କିଆ ମୁଦ୍ରା ଅଛି, ହେଲେ 65 ଟଙ୍କା। ତାପରେ ସପ୍ତାହ 22 ଦିବସ 2 ପ୍ରଶ୍ନ ଦିଆହେଇଛି ଦେଖ, ତୁମେ ଦୋକାନରୁ ଗୋଟିଏ ସପ୍ତାହରେ କିଣିଥିବା ସଉଦା ମୂଲ୍ୟ ତଳେ ଦିଆଯାଇଛି। ପ୍ରତ୍ୟେକ ଦିନ କେଉଁଥିରୁ କେତେ ଗୋଟି ନୋଟ୍ ଓ ମୁଦ୍ରା ଦୋକାନୀକୁ ଦେଇଥିଲ, ତଳ ପ୍ରକାରରେ କୋଠରୀରେ ଲେଖ। ହଉ, ଦିବସ ଦିଆହେଇଛି, ଏଠି ସଉଦାର ମୂଲ୍ୟ ଦିଆହେଇଛି 50 ଟଙ୍କା ନୋଟ୍, 20 ଟଙ୍କା ନୋଟ୍, 10 ଟଙ୍କା ନୋଟ୍, 5 ଟଙ୍କା ନୋଟ୍, 2 ଟଙ୍କା ମୁଦ୍ରା, 1 ଟଙ୍କା ନୋଟ୍, 50 ପଇସା ମୁଦ୍ରା। ଯେପରି ଦେଖ, ଗୋଟିଏ ଉଦାହରଣ ଆମ ପାଇଁ ଦିଆହେଇଛି, ସଉଦାର ମୂଲ୍ୟ ହେଉଛି 68 ଟଙ୍କା। ତ ଆମେ କ'ଣ କଲେ ନା, 50 ଟଙ୍କାରୁ ଗୋଟେ ନୋଟ୍ ଦେଲେ, 10 ଟଙ୍କାର ଗୋଟେ ନୋଟ୍ ଦେଲେ, ହେଲେ 50 ସହିତ ଯଦି 10 ମିଶିବ କେତେ ହେବ? 60। ଏବଂ 2 ଟଙ୍କା ମୁଦ୍ରା 4ଟି ଦେଲେ ମାନେ 8 ଟଙ୍କା, ହେଲେ 60 ସହିତ ଯଦି 8 ମିଶିବ କେତେ ହେବ? 68 ଟଙ୍କା। ତାପରେ ଦ୍ୱିତୀୟରେ ଦିଆହେଇଛି ଦେଖ, ଦ୍ୱିତୀୟରେ ଅଛି ସଉଦାର ମୂଲ୍ୟ। ସଉଦାର ମୂଲ୍ୟ ଅଛି 96 ଟଙ୍କା। ଆମେ କ'ଣ କରିବା? 50 ଟଙ୍କାରୁ ଗୋଟିଏ ନୋଟ୍ ଦେବା, ଏକଟି ଦେବା, ଏବଂ 20 ଟଙ୍କା ନୋଟ୍ 2ଟି ଦେବା। ହେଲେ କେତେ ହେଲା? 50 ସହିତ 40 ମିଶିଲେ ହେବ 90 ଟଙ୍କା ଆଉ 6 ଟଙ୍କା, ନାଇଁ କି? ଆମେ କ'ଣ କରିବା? 2 ଟଙ୍କା ମୁଦ୍ରା 3ଟି ଦେବା। ତାପରେ ତୃତୀୟରେ ଦିଆହେଇଛି ଦେଖ, ସଉଦାର ମୂଲ୍ୟ ଦିଆହେଇଛି 43 ଟଙ୍କା। 43 ଟଙ୍କା ଦିଆହେଇଛି, ତ ଆମେ 20 ଟଙ୍କାରୁ ଗୋଟିଏ ନୋଟ୍ ଦେବା, 10 ଟଙ୍କାରୁ ଦେବା 2ଟି ନୋଟ୍, କେତେ ହେଲା? 40 ହେଲା। ଆଉ 2 ଟଙ୍କା ମୁଦ୍ରା ଗୋଟେ ଦେବା ଏବଂ 1 ଟଙ୍କା ନୋଟ୍ ଗୋଟେ ଦେବା। ତାପରେ ଚତୁର୍ଥରେ ଦିଆହେଇଛି 74 ଟଙ୍କା। ସଉଦାର ମୂଲ୍ୟ ହେଉଛି 74 ଟଙ୍କା। ଆମେ କ'ଣ କରିବା ନା, 50 ଟଙ୍କା ନୋଟ୍ରୁ ଗୋଟିଏ ଦେବା, 20 ଟଙ୍କା ନୋଟ୍ରୁ ଗୋଟିଏ ଦେବା ଏବଂ 2 ଟଙ୍କା ମୁଦ୍ରା ଦେବା 2ଟି। ତାପରେ ପଞ୍ଚମରେ ଦିଆହେଇଛି ସଉଦାର ମୂଲ୍ୟ। ସଉଦାର ମୂଲ୍ୟ ଦିଆହେଇଛି 89 ଟଙ୍କା। ଆମେ କ'ଣ କରିବା ନା, 50 ଟଙ୍କାରୁ ଗୋଟିଏ ନୋଟ୍ ଦେବା, 20 ଟଙ୍କାରୁ ଗୋଟିଏ ନୋଟ୍ ଦେବା, 10 ଟଙ୍କାର ନୋଟ୍ ଗୋଟିଏ ଦେବା, 5 ଟଙ୍କିଆ ନୋଟ୍ ଗୋଟେ ଦେବା, ସରି 5 ଟଙ୍କିଆ, ହଁ 5 ଟଙ୍କିଆ ନୋଟ୍ ଗୋଟେ ଦେବା ଏବଂ 2 ଟଙ୍କା ମୁଦ୍ରା ଗୋଟେ, 2 ଟଙ୍କା ମୁଦ୍ରା 2ଟି ଦେବା। ତାପରେ ଷଷ୍ଠରେ ସଉଦାର ମୂଲ୍ୟ ଅଛି 77 ଟଙ୍କା। ଆମେ କ'ଣ କରିବା? 20 ଟଙ୍କା ନୋଟ୍ 2ଟି ଦେବା, 10 ଟଙ୍କା ନୋଟ୍ ଦେବା 3ଟି, 5 ଟଙ୍କା ନୋଟ୍ ଦେବା 1ଟି ଏବଂ 2 ଟଙ୍କିଆ ମୁଦ୍ରା ଦେବା ଏକଟି। ତାପରେ ସପ୍ତମରେ ଦିଆହେଇଛି 51 ଟଙ୍କା। ଆମେ 10 ଟଙ୍କିଆ ନୋଟ୍ 5ଟି ଦେବା ଏବଂ 1 ଟଙ୍କା ନୋଟ୍ ଗୋଟିଏ ଦେବା। ବୁଝିହେଲା? ତାପରେ ସପ୍ତାହ 22ର ଦିବସ 3, ଖାଲି କୋଠରୀ ପୂରଣ କର। 50 ପଇସା, ସରି, 25 ପଇସା ଯୁକ୍ତ 25 ପଇସା ମିଶିଲେ କେତେ ହେବ? 25 ସହିତ 25କୁ ମିଶାଇ ଦିଅ, କେତେ ହେବ? 50 ପଇସା। ତାପରେ 50 ପଇସା ଯୁକ୍ତ 25 ପଇସା, 50 ସହିତ ଯଦି ଆମେ 25କୁ ମିଶାଇବା କେତେ ହେବ? 75। ହେଲେ 75 ପଇସା। ଏହିପରି ଭାବରେ ମିଶାଇ ଦେବ। 50 ପଇସା ଯୁକ୍ତ 50 ପଇସା ମିଶିଲେ କେତେ ହେବ? 100 ପଇସା। 100 ପଇସା ମାନେ କେତେ? 100 ପଇସା ମାନେ 1 ଟଙ୍କା। ତାପରେ 3 ଟଙ୍କା ସହିତ ଯଦି 1 ଟଙ୍କାକୁ ମିଶାଇବା କେତେ ହେବ? 4 ଟଙ୍କା। 10 ଟଙ୍କା ସହିତ ଯଦି 5 ଟଙ୍କା ମିଶାଇବା କେତେ ହେବ? 15 ଟଙ୍କା। 50 ଟଙ୍କା ସହିତ 20 ଟଙ୍କା ମିଶିଲେ ହେବ 70 ଟଙ୍କା। 50 ଟଙ୍କା ସହିତ 50 ଟଙ୍କା ମିଶିଲେ ହେବ 100 ଟଙ୍କା। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ତଳେ ନୋଟ୍ ପରିମାଣ ଦିଆଯାଇଅଛି, ଖାଲି ସ୍ଥାନରେ ସେହି ମୂଲ୍ୟ ବଦଳରେ କୁହାଯାଇଥିବା ମୂଲ୍ୟର କେତୋଟି ନୋଟ୍ ମିଳିବ ହିସାବ କରି ଲେଖ। ଗୋଟିଏ 20 ଟଙ୍କା ନୋଟ୍ ସମାନ ସମାନ ଡ୍ୟାସ୍ଟି 10 ଟଙ୍କିଆ ନୋଟ୍, କେତୋଟି? 2ଟି 10 ଟଙ୍କିଆ ନୋଟ୍। ଗୋଟିଏ 50 ଟଙ୍କିଆ ନୋଟ୍ ସମାନ ସମାନ ଡ୍ୟାସ୍ଟି 5 ଟଙ୍କିଆ ନୋଟ୍, 10ଟି 5 ଟଙ୍କିଆ ନୋଟ୍। ଗୋଟିଏ 100 ଟଙ୍କିଆ ନୋଟ୍ ସମାନ ସମାନ ଡ୍ୟାସ୍ଟି 20 ଟଙ୍କିଆ ନୋଟ୍, 5ଟି 20 ଟଙ୍କିଆ ନୋଟ୍। ଗୋଟିଏ 50 ଟଙ୍କିଆ ନୋଟ୍ ସମାନ ସମାନ ଡ୍ୟାସ୍ଟି 10 ଟଙ୍କିଆ ନୋଟ୍, 5ଟି 10 ଟଙ୍କିଆ ନୋଟ୍। ଏ ଦେଖ, ସେମ୍ କ୍ୱେଶ୍ଚନ୍ ଦିଆହେଇଛି, ସରି, ସେମ୍ ନୁହଁ, ଅଲଗା ଅଛି। ଗୋଟିଏ 50 ଟଙ୍କିଆ ନୋଟ୍ ସମାନ ସମାନ ଡ୍ୟାସ୍ଟି, ହଉ, 5ଟି 10 ଟଙ୍କିଆ ନୋଟ୍। ଏଠି ଥିଲା ଡ୍ୟାସ୍ଟି 5 ଟଙ୍କିଆ ନୋଟ୍। ଗୋଟିଏ 10 ଟଙ୍କିଆ ନୋଟ୍ ସମାନ ସମାନ ଡ୍ୟାସ୍ଟି 5 ଟଙ୍କିଆ ନୋଟ୍, 2ଟି 5 ଟଙ୍କିଆ ନୋଟ୍। ତାପରେ ସପ୍ତାହ 22 ଦିବସ 4, ଆରତୀ ପାଖରେ ତଳେ ଦିଆଯାଇଥିବା ନୋଟ୍ ଗୁଡ଼ିକ ଅଛି। କେତେ ଅଛି? 20 ଟଙ୍କା ନୋଟ୍ ଗୋଟେ ଅଛି, 10 ଟଙ୍କିଆ ଅଛି, 5 ଟଙ୍କିଆ ନୋଟ୍ ଗୋଟେ ଅଛି। ତାପରେ ଦେଖ, ଜିନିଷର ଦାମ କେତେ? ଏ ବହିର ଦାମ ହେଉଛି 30 ଟଙ୍କା, କଲମର ଦାମ ହେଉଛି 7 ଟଙ୍କା, ପେନସିଲର ଦାମ 5 ଟଙ୍କା, ଚକୋଲେଟର ଦାମ 10 ଟଙ୍କା, ଜ୍ୟାମିତି ବକ୍ସର ଦାମ ହେଉଛି 50 ଟଙ୍କା, ସ୍କେଲର ଦାମ 5 ଟଙ୍କା, ଖାତା ନୋଟବୁକ୍ର ଦାମ ହେଉଛି 8 ଟଙ୍କା ଏବଂ ପେନସିଲର ଦାମ ହେଉଛି 20 ଟଙ୍କା। ତ ପରେ ଦିଆହେଇଛି, ସେ ଉପର କୋଠରୀରେ ଥିବା କେଉଁ କେଉଁ ଦୁଇଟି ଜିନିଷ କିଣିପାରିବେ, ଏଠି ଲେଖିବ। ତା ପାଖରେ ସର୍ବମୋଟ କେତେ ଟଙ୍କା ଅଛି? 20 ସହିତ 10 ମିଶାଇ ଦିଅ 30, 35 ଟଙ୍କା ଅଛି। ତା ପାଖରେ ଅଛି 35 ଟଙ୍କା। ତ ସେ କେଉଁ କେଉଁ ଜିନିଷ କିଣିପାରିବେ ଆମେ ଲେଖିଦେବା। ସେ କିଣିପାରିବ, ଗୋଟିଏ ବହି କିଣିବ, ଗୋଟିଏ ବହି କେତେ ଟଙ୍କା? ଦୁଇଟି ଜିନିଷ କିଣିବ ନା, ତ ଗୋଟିଏ ବହି ହେଉଛି 30 ଟଙ୍କା, ତା ପାଖରେ ଅଛି 35 ଟଙ୍କା। ଆଉ କ'ଣ କିଣିପାରିବ? ଆଉ ଗୋଟିଏ ପେନସିଲ୍ କିଣିପାରିବ, ପେନସିଲ୍ଟିଏ କିଣିପାରିବ। ବୁଝିହେଲା? 30 ଟଙ୍କା ଯୁକ୍ତ 5 ଟଙ୍କା କେତେ ହେଲା? 35 ଟଙ୍କା। ତା ପାଖରେ ଥିଲା କେତେ? 35 ଟଙ୍କା। ତାପରେ ଖ, ଆରତୀ ତିନୋଟି ଜିନିଷ କିଣିବାକୁ ଇଚ୍ଛା କଲେ କେଉଁ ଜିନିଷ ଗୁଡ଼ିକ କିଣିପାରିବ? ସେ ଯଦି ତିନୋଟି ଜିନିଷ କିଣିବ ହେଲେ କଲମ କିଣିପାରିବ, କଲମ, ଖାତା ଏବଂ ରଙ୍ଗ ପେନସିଲ୍ କିଣିପାରିବ। ଏଇ ତିନୋଟି ଜିନିଷକୁ କିଣିପାରିବ। ଗ, ଆରତୀ ପାଞ୍ଚଟି ଜିନିଷ କିଣିବାକୁ ଇଚ୍ଛା କଲେ କେଉଁ ଜିନିଷ ଗୁଡ଼ିକୁ କିଣିପାରିବ? ସେ କିଣିପାରିବ କଲମ କିଣିପାରିବ, ପେନସିଲ୍ କିଣିପାରିବ, ପେନସିଲ୍ ଗୋଟିଏ କିଣିପାରିବ, ଆଉ ସ୍କେଲ୍ ଗୋଟିଏ କିଣିପାରିବ, ଖାତା କିଣିପାରିବ, ତାପରେ ଚକୋଲେଟ୍ ଗୋଟିଏ କିଣିପାରିବ। ବୁଝିହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ 22ରେ ଦିବସ 5। ଉଦାହରଣକୁ ଦେଖି ଖାଲି ଜାଗା ପୂରଣ କର। ଉଦାହରଣ କ'ଣ ଦିଆଯାଇଛି ଦେଖ, 20 ଟଙ୍କା ସମାନ ସମାନ 10 ଟଙ୍କା ଯୁକ୍ତ 10 ଟଙ୍କା।
10 ଟଙ୍କା ଯୁକ୍ତ 5 ଟଙ୍କା 5 ଟଙ୍କା ହେଲା। ତାପରେ ଦେଖ, 50 ଟଙ୍କା ସମାନ ସମାନ କେତେ ଟଙ୍କା? ଆମେ ତିନି ଭାଗ କରିବା 50କୁ। 20 ଟଙ୍କା, 20 ଟଙ୍କା ଯୁକ୍ତ 20 ଟଙ୍କା ଯୁକ୍ତ 10 ଟଙ୍କା, 20 20 40 ଆଉ 50। ବୁଝିହେଲା? ବା ହଁ, ଆମେ ଏମିତି କରିପାରିବା। 75 ଟଙ୍କା, 75 ଟଙ୍କାକୁ ଆମେ ଯଦି ଭାଗ ଭାଗ କରିବା କେତେ ହେବ? ଗୋଟିଏ 20 ଟଙ୍କା, 20 ଟଙ୍କା କେତେ ହେଲା? 40। ଆହୁରି ଗୋଟେ ନେବା 20 ଟଙ୍କା, 60। ଆଉ ଗୋଟେ 10 ଟଙ୍କା, ଆଉ ଗୋଟିଏ 5 ଟଙ୍କା। ତାପରେ କ ସ୍ତମ୍ଭର ନୋଟ୍ ଗୁଡ଼ିକର ମୂଲ୍ୟ ସହିତ ଖ ସ୍ତମ୍ଭର ସମାନ ମୂଲ୍ୟକୁ ଗାର ଦେଇ ଯୋଡ଼। ଏଠି କେତେ ଟଙ୍କା ଅଛି? 10 ଯୁକ୍ତ 5 କେତେ ଟଙ୍କା? 15 ଟଙ୍କା। ଗାର ଟାଣି ଦିଅ 15 ସହିତ। ତାପରେ ଅଛି 20 ଟଙ୍କା 10 ଟଙ୍କା ମିଶିଲେ କେତେ ହେବ? 30 ଟଙ୍କା। ଆକୁ ମଧ୍ୟ 30 ଟଙ୍କା ସହିତ ଗାର ଦିଅ। 50 ଟଙ୍କା ଅଛି, 20 ଟଙ୍କା ମିଶିଲେ କେତେ ହେବ? 70 ଟଙ୍କା। ତାପରେ 20 ଅଛି, 20 20 20 ମିଶିଲେ ହେବ 40 ଆଉ 10 50 ଟଙ୍କା। ଏଠି 50 ଟଙ୍କା ସହିତ ଗାର ଦିଅ। 50 ସହିତ 20 ମିଶିଲେ ହେବ 70, 70 ସହିତ 5 ମିଶିଲେ 75। ବୁଝିହେଲା? ତାପରେ ସପ୍ତାହ 22 ଦିବସ 6, ଖାଲି କୋଠରୀ ପୂରଣ କର। କରେ ଅଛି 10 ଟଙ୍କା ଯୁକ୍ତ 10 ଟଙ୍କା କେତେ ହେବ? 20 ଟଙ୍କା। ଖ, 20 ଟଙ୍କା ଯୁକ୍ତ ଡ୍ୟାସ୍ ଟଙ୍କା ଇକ୍ୱାଲ୍ ଟୁ 25 ଟଙ୍କା, 5 ଟଙ୍କା। ଗ, 50 ଟଙ୍କା ସହିତ କେତେ ଟଙ୍କା ମିଶିଲେ 60 ହେବ? ନା 10 ଟଙ୍କା ମିଶିଲେ 60 ହେବ। ତାପରେ ଘରେ ଅଛି 20 ଟଙ୍କା ସହିତ 5 ଟଙ୍କା ମିଶିଲେ କେତେ ହେବ? 25। ଏବଂ ଆଉ କେତେ ଟଙ୍କା ମିଶିଲେ 35 ଟଙ୍କା ହେବ? ନା 10 ଟଙ୍କା ମିଶିଲେ 35 ଟଙ୍କା ହେବ। ଓ ଡ୍ୟାସ୍ ଟଙ୍କା ପ୍ଲସ୍ 20 ଟଙ୍କା ସମାନ ସମାନ 70 ଟଙ୍କା। 50 ଟଙ୍କା ସମାନ 20 ଟଙ୍କା ସମାନ ସମାନ 70 ଟଙ୍କା। ଚ, ଡ୍ୟାସ୍ ଟଙ୍କା ଯୁକ୍ତ ଡ୍ୟାସ୍ ଟଙ୍କା ଇକ୍ୱାଲ୍ ଟୁ 100 ଟଙ୍କା। ନା 50 ଟଙ୍କା ସମାନ 50 ଟଙ୍କା 100 ଟଙ୍କା। ବା ଏଠି ଲେଖିପାର 70 ଟଙ୍କା ଯୁକ୍ତ 30 ଟଙ୍କା କେତେ ହେବ? 100 ଟଙ୍କା। ତମେ ଲେଖିଦେବ 50 ଯୁକ୍ତ 50 ହେଲା। ତାପରେ ତଳେ ଜିନିଷର ମୂଲ୍ୟ ଅଛି। ଦେଖ, ରବରର ମୂଲ୍ୟ ହେଉଛି 2 ଟଙ୍କା, ଚାମଚର ମୂଲ୍ୟ ହେଉଛି 5 ଟଙ୍କା, ବଲ୍ର ମୂଲ୍ୟ 10 ଟଙ୍କା। ଆକୁ ଦେଖିକି ଆମେ ଉତ୍ତର ଲେଖିବା। ପୁପୁଲ ପାଖରେ 20 ଟଙ୍କା ଅଛି, ସେ 20 ଟଙ୍କା ଖର୍ଚ୍ଚ କରି ଜିନିଷ କିଣିବ। ବୁଝିପାରିଲ? କେଉଁ କେଉଁ ଜିନିଷ କିଣିବ? ଏଇ ଯେଉଁ ତିନିଟା ଜିନିଷ ଅଛି, ଏଇ ତିନିଟା ଜିନିଷକୁ ହିଁ ସେ କିଣିପାରିବ। କ, ସେ ସର୍ବାଧିକ କେତୋଟି ରବର କିଣିପାରିବ? ତା ପାଖରେ ଅଛି କେତେ ଟଙ୍କା? 20 ଟଙ୍କା। ତ ସେ ସର୍ବାଧିକ 10ଟି ରବର କିଣିପାରିବ। କେତୋଟି? 10ଟି ରବର କିଣିପାରିବ। ଖ, ସେ ସର୍ବାଧିକ କେତୋଟି ବଲ୍ କିଣିପାରିବ? ବଲ୍ର ମୂଲ୍ୟ ହେଉଛି 10 ଟଙ୍କା। ତ କେତୋଟି ବଲ୍ କିଣିପାରିବ? ନା 2ଟି, କାରଣ ତା ପାଖରେ ଅଛି ମାତ୍ର 20 ଟଙ୍କା। ଗ, ସେ ସର୍ବାଧିକ କେତୋଟି ଚାମଚ କିଣିପାରିବ? ଗୋଟିଏ ଚାମଚର ମୂଲ୍ୟ ହେଉଛି କେତେ? 5 ଟଙ୍କା। ହେଲେ ସେ କିଣିପାରିବ 4ଟି ଚାମଚ। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। Thanks for watching.